ପ୍ରୋସେସନ୍ ସମୟରେ ଡ଼ି.ଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନ୍ରେ ଡ଼ି.ଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି। ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଜା ସମସ୍ତେ ବ୍ୟବହାର କରିବେ। ସବୁ ବର୍ଷ ଗଣେଶ ପୂଜା ବଡ଼ ଧୁମଧାମ ସେ ସେଲିବ୍ରେଟ୍ କରାଯାଉଛି और ଲାଷ୍ଟ ଇୟର ପାଖାପାଖି 430 ଆପ୍ଲିକେସନ୍ ଭୁବନେଶ୍ୱର ପୁଲିସକୁ ଆସିଥିଲା ଗଣେଶ ପୂଜା କରିବା ପାଇଁ। ଏହା ବ୍ୟତୀତ ଆହୁରି କେତେଟା ଜାଗାରେ ଛୋଟ ଛୋଟ ଆକାରରେ ଗଣେଶ ପୂଜା ସେଲିବ୍ରେଟ୍ କରାଯାଉଛି। ଗଣେଶ ପୂଜା 7 ତାରିଖରୁ ଆରମ୍ଭ ହେବ और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରାହେଇଥିଲା। ଯେତେ ବି ମେନ୍ ପୂଜା ମଣ୍ଡପ ଅଛନ୍ତି, ସେମାନଙ୍କୁ ଡକା ହେଇଥିଲା और ସେମାନଙ୍କ ସାଙ୍ଗରେ ଗଣେଶ ପୂଜାକୁ କେମିତି ଆମେ ଏ ବର୍ଷ ସୁରୁଖୁରୁ ଭାବରେ ଆମେ କରିପାରିବା, ତାକୁ ନେଇକି ଆଲୋଚନା ହେଇଛି। ସମସ୍ତେ ସେମାନଙ୍କର ଯାହା ସଜେସନ୍ ଅଛି, ଆମ ସାମ୍ନାରେ ରଖିଛନ୍ତି। ମେନ୍ ସେମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଥିଲା କି ପ୍ରୋସେସନ୍ ଡେଟ୍ସକୁ ନେଇକି, ସେଇଟା ଆମେ କନସିଡର କରିଛୁ। ଆଉ 3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ, ସେଇଟା ନିଷ୍ପତ୍ତି ନିଆହେଇଛି। ଅନ୍ୟ ଯେଉଁ ସେମାନେ ଲୋକାଲ ଲେଭେଲରେ ଯେଉଁ ଡିମାଣ୍ଡ କରିଥିଲେ, ସବୁ ଥାନା ଏସିସ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଥାନା ସ୍ତରରେ ମଧ୍ୟ ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା କରାଯିବ, ପ୍ରସ୍ତୁତି ବୈଠକ କରାଯିବ और କାହାର ବି କ'ଣ ଇସ୍ୟୁ ଅଛି, ସେଇଟା ଆମେ ସଲ୍ଭ କରିବୁ। ଆମର ଉଦ୍ଦେଶ୍ୟ ରହିଛି କି ପବ୍ଲିକ କେମିତି ଆସିପାରିବ, ଭକ୍ତ କେମିତି ଆସିକି ଭଗବାନଙ୍କ ଦର୍ଶନ କରିପାରିବେ। ୟାକୁ ନେଇକି ସେମାନଙ୍କ ସାଙ୍ଗରେ ଆଜି ଡିଟେଲରେ ଡିସ୍କସନ୍ କରାହେଇଛି। Parking, traffic management, crowd management ଆଉ ଲୋକଙ୍କର ଯେଉଁ ଦର୍ଶନ କେମିତି ହେଇପାରିବ, ସେସବୁ ନେଇକି ଡିସ୍କସନ୍ କରାହେଇଛି। ସେମାନଙ୍କୁ କୁହାହେଇଛି କି ପାର୍କିଂ ଆଉ ଯେତେ ବି ଜାଗା ତାଙ୍କର ମୀନା ବଜାର और ମେଲୋଡ଼ି ସବୁ ଜାଗାରେ ଏଡିକ୍ୱେଟ୍ ଲାଇଟିଂ କରିବେ, ଫାୟାର ସେଫ୍ଟି ମେଜର୍ସ ରଖିବେ ଆଉ ଭଲେଣ୍ଟିୟର୍ସ ସଫିସିଏଣ୍ଟ ନମ୍ବରରେ ରଖାଯିବେ। ସିଭିଲ୍ ଡିଫେନ୍ସ ମଧ୍ୟ ଆମେ ଭଲେଣ୍ଟିୟର୍ସକୁ ଆମେ ଏଙ୍ଗେଜ୍ କରିବୁ ଏ କାମରେ। CCTV camera ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତେ ତାଙ୍କର ମଣ୍ଡପରେ CCTV camera ଲଗାଇବେ, ସୋ that ଆମେ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛି, ଏ ସମୟରେ ଦେଖାଯାଉଛି କି ବହୁତ ଚୋର ଆଉ ଏମିତି ସ୍ନାଚର୍ସ, ଏ ସବୁ ପ୍ରକାରର ଲୋକ ଭିଡ଼ର ଲାଭ ଉଠେଇକି ଚୋରି କରିବାକୁ ଚେଷ୍ଟା କରନ୍ତି। ସେଇ ସବୁ ପ୍ରକାରର ଲୋକଙ୍କ ଉପରେ ଆମେ CCTV ମାଧ୍ୟମରେ ଆମେ ୱାଚ୍ ରଖିବୁ। ପ୍ରୋସେସନ୍ ସମୟରେ ଡ଼ି.ଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନ୍ରେ ଡ଼ି.ଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି। ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଜା ସମସ୍ତେ ବ୍ୟବହାର କରିବେ ଯେଉଁ ପ୍ରୋସେସନ୍ରେ ଯେତେବେଳେ ସେମାନେ ଯାଉଛନ୍ତି। ଟ୍ରାଫିକକୁ କେମିତି ଆମେ ଇମ୍ପାକ୍ଟ କରିବାନି, ଏ ନେଇକି ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ସେମାନଙ୍କର ଯେଉଁ ମେନ୍ ପ୍ରୋସେସନ୍ ହେଉଛି, ସେମାନେ ତାଙ୍କର ଲୋକାଲିଟିରେ ହିଁ ସେମାନେ ରେଷ୍ଟ୍ରିକ୍ଟେଡ଼ ରଖନ୍ତୁ। ମେନ୍ ରାସ୍ତାକୁ ପ୍ରୋସେସନ୍ ଆଭଏଡ଼ କରିବାର ଅଛି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନେ ଆମକୁ ପରମିସନ୍ ମାଗିବେ। ସେମାନଙ୍କର ପ୍ରୋସେସନ୍ର ରୁଟ୍ और ପ୍ରୋସେସନ୍ର ଟାଇମିଂ ଏସବୁ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଡିସାଇଡ଼୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ଜେନେରାଲ ପବ୍ଲିକକୁ କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ। ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି କି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯାହା ଇନଷ୍ଟ୍ରକ୍ସନ୍ ଅଛି ଆଉ ଯେଉଁ ଗାଇଡ଼ଲାଇନ୍ସ ଅଛି ଅନରେବଲ୍ କୋର୍ଟର, ସେ ସବୁ ଗାଇଡ଼ଲାଇନ୍ସକୁ ସେମାନେ ପାଳନ କରିବେ। ଅର୍ଗାନିକ୍ କଲର୍ସ और ପରମିଟେଡ଼ କଲର୍ସ और ମେଟେରିଆଲକୁ ହିଁ ସେମାନେ ବ୍ୟବହାର କରିବେ, ସେ ଉପରେ ଧ୍ୟାନ ଦେବେ।